ଏକ ଗୁରୁତ୍ୱପୂର୍ଣ୍ଣ ଖବର। +2, ଏହି ବର୍ଷ ଯେଉଁମାନେ +2ରେ ଆପ୍ଲାଏ କରିଛନ୍ତି, ସେଇମାନଙ୍କ ପାଇଁ, ସେଇ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ। ତ ମୁଁ ଖବରଟିକୁ ପଢ଼ୁଛି ଆଉ ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। +2 ମାର୍କସିଟ୍ ଓ ପ୍ରମାଣପତ୍ର ଦାଖଲରେ କୋହଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। ମେଧା ତାଲିକାରେ ଥିବା ଛାତ୍ରଛାତ୍ରୀ ଆସନ୍ତା 21 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ନାମଲେଖାର ପ୍ରଥମ ଦିନରେ ମୋଟ 35,161 ଜଣ ନାମ ଲେଖାଇଛନ୍ତି। ଅନ୍ୟପକ୍ଷରେ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍, ମୂଳ ପ୍ରମାଣପତ୍ର ଓ ମାର୍କସିଟ୍ ଦାଖଲ ନିୟମରେ କୋହଳ କରାଯାଇଛି। ଏନେଇ ସମସ୍ତ କନିଷ୍ଠ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଅବଗତ କରାଯାଇଛି। ଅନ୍ୟପକ୍ଷରେ ମାଧ୍ୟମିକ ଶିକ୍ଷା ପରିଷଦ ସମେତ ଅନ୍ୟ କେନ୍ଦ୍ରୀୟ ପରିଷଦ ବିଦ୍ୟାର୍ଥୀଙ୍କ ଦଶମ ଶ୍ରେଣୀର ମୂଳ ପ୍ରମାଣପତ୍ର ଓ ମାର୍କସିଟ୍ ଦେଇନାହାନ୍ତି। ବିଦ୍ୟାର୍ଥୀ ନାମଲେଖା ସମୟରେ ମୂଳ ପ୍ରମାଣପତ୍ର, ଅରିଜିନାଲ ସାର୍ଟିଫିକେଟ୍ ଦେଇ ନପାରିଲେ ନାମଲେଖା ପାରିବେ। ଏଥିପାଇଁ ସବୁ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶାଳୟ ପକ୍ଷରୁ ଅବଗତ କରାଯାଇଛି। ଦଶମରେ ଉତ୍ତୀର୍ଣ୍ଣ ବିଦ୍ୟାର୍ଥୀ ନେଟ୍ରୁ ମିଳିଥିବା ପ୍ରମାଣପତ୍ରରେ ନିଜେ ସ୍ୱାକ୍ଷର ସେଲ୍ଫ ଆଟେଷ୍ଟେଡ୍ କରି ଦାଖଲ କରିପାରିବେ। ପ୍ରମାଣପତ୍ର ସହ ନିଜର ଏକ ପରିଚୟ ପତ୍ର ମଧ୍ୟ ଦେବେ। ଦୁଇ କେନ୍ଦ୍ରୀୟ ପରିଷଦ ସିବିଏସ୍ଇ, ଆଇସିଏସ୍ଇ ସମେତ ଅନ୍ୟ ପରିଷଦରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ସମାନ ନିୟମ କରାଯାଇଛି। ତେବେ ସବୁ ବିଦ୍ୟାର୍ଥୀ ଏଥିପାଇଁ ପ୍ରତିଶ୍ରୁତି ପତ୍ର, ଅଣ୍ଡରଟେକିଂ ଲେଖିବେ। ନାମଲେଖାର 30 ଦିନ ମଧ୍ୟରେ ବିଦ୍ୟାର୍ଥୀ ମାର୍କସିଟ୍ ଓ ସାର୍ଟିଫିକେଟ୍ ଦାଖଲ କରିବେ। ସେହିପରି ନାମ ଲେଖାଇ ସାରିଥିବା ବିଦ୍ୟାର୍ଥୀ ଉପରିସ୍ଥ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବାକୁ ସ୍ଲାଇଡ୍ ଅପ୍ ଆବେଦନ କରିପାରିବେ। ନାମଲେଖାର ଦିନକ ପରେ ସାମ୍ସ ୱେବସାଇଟ୍ରେ ବିଦ୍ୟାର୍ଥୀ ଲଗ୍ଇନ୍ କରି ସ୍ଲାଇଡ୍ ଅପ୍ ଆବେଦନ କରିପାରିବେ। ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କ ନାମ ଯୋଗ୍ୟତା ମୁତାବକ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକାରେ ସ୍ଥାନ ପାଇବ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ତ ଏହି ଖବରଟିକୁ ଯେଉଁମାନେ ଏହି ବର୍ଷ +2ରେ ପଢ଼ି, +2 ପଢ଼ିବା ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କମାନଙ୍କ ସେଇ ଷ୍ଟୁଡ଼େଣ୍ଟମାନଙ୍କ ସହ ସେୟାର କର ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବ। ଧନ୍ୟବାଦ।